ଓଡିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଫଟୋସପ୍ରେ ଏଇ ଯେଉଁ ଫଟୋ ଅଛି ପ୍ରଭାସର, ଏଇ ଫଟୋକୁ ନେଇକି ଆମେ ଏଇ ଜଙ୍ଗଲରେ ଆମେ ରଖିବାଟା ଶିଖିବା। ଆମେ ଏଇ ଜାଗାରେ ୟୁଜ୍ କରୁଛୁ ପେନ୍ ଟୁଲ୍। ପେନ୍ ଟୁଲ୍ରେ ସିଲେକ୍ଟ କରିକି ଆମେ ଏଇ ଇମେଜଟାକୁ ଆମେ ଏଇ ଜଙ୍ଗଲ ସିନ୍ରେ ଆମେ ରଖିଛୁ। ସୋ ମୁଁ ପ୍ରଥମେ ଫଟୋକୁ ଇମ୍ପୋର୍ଟ କରୁଛି ଡବଲ୍ କ୍ଲିକ୍ କରିକି। ଏଇ ଜାଗାରେ ଏଇ ଦୁଇଟି ଫଟୋକୁ ମୁଁ ଏ ଜାଗାରେ ଇମ୍ପୋର୍ଟ କରୁଛି। କଣ୍ଟ୍ରୋଲ ପ୍ରେସ୍ କରି ମୁଁ ସେକେଣ୍ଡ ଯେଉଁ ଜଙ୍ଗଲର ସିନ୍ଟା ଅଛି, ତାକୁ ମୁଁ ଇମ୍ପୋର୍ଟ କରୁଛି। ଦୁଇଟା ଯାକ ସିଲେକ୍ଟ ହେଇସାରିଲା ପରେ ଆମେ ଏଇ ଜାଗାରେ କ୍ଲିକ୍ କରିବା ଓପନ୍ରେ। ଯେଉଁ ଫାର୍ଷ୍ଟ ଆମର ଇମେଜ୍ ଥିଲା ପ୍ରଭାସର, ତାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିବା ପାଇଁ ଏଇ ଜାଗାରେ ମୁଁ ୟୁଜ୍ କରିବି ପେନ୍ ଟୁଲ୍, ଯାହାର ସର୍ଟକଟ୍ କି ହେଉଛି ପି। ପେନ୍ ଟୁଲ୍ ଦେଖନ୍ତୁ, ଯେଉଁ ଜାଗାରୁ ଆମେ ଷ୍ଟାର୍ଟ କରୁ ସେଇ ଜାଗାରେ ହିଁ ଆମେ ତାକୁ ଏଣ୍ଡ କରିବା। ମୁଁ ଏଇ ଜାଗାରୁ ଷ୍ଟାର୍ଟ କରୁଛି। ଆପଣ କିବୋର୍ଡ଼ରେ ସ୍ପେସ୍ ବଟନ୍ ପ୍ରେସ୍ କରିବେ ହ୍ୟାଣ୍ଡ ଟୁଲ୍ ଆକ୍ଟିଭେଟ୍ ପାଇଁ। ମୁଁ ଏ ଜାଗାରେ ହ୍ୟାଣ୍ଡ ଟୁଲ୍ ଯେମିତି ମୁଁ ସ୍ପେସ୍ ବାର୍ ପ୍ରେସ୍ କଲି, ଆପଣ ଦେଖିପାରୁଥିବେ ଏଇ ଜାଗାରେ ହ୍ୟାଣ୍ଡ ଟୁଲ୍ ଆକ୍ଟିଭେଟ୍ ହେଇଛି। ଏଇଭଳି ଆମେ ଟେମ୍ପୋରାରୀ ଆମେ ହ୍ୟାଣ୍ଡ ଟୁଲ୍ ଆକ୍ଟିଭେଟ୍ କରିବା ପାଇଁ ଆମେ କିବୋର୍ଡ଼ରେ ସ୍ପେସ୍ ବାର୍ ଆମେ ପ୍ରେସ୍ କରିଥାଉ। ମୁଁ ଏଇ ଜାଗାରୁ ଷ୍ଟାର୍ଟ କରୁଛି। ଜୁମ୍ କରିବା ପାଇଁ ଆମେ ଅଲ୍ଟ କି ପ୍ରେସ୍ କରିକି ମାଉସ୍ର ଯେଉଁ ସ୍କ୍ରୋଲ୍ ହ୍ୱିଲ୍ ଅଛି, ତାକୁ ଆମେ ଅପ୍ ସାଇଡ଼୍କୁ ଆମେ ମୁଭ୍ କରିବା। ଯେଉଁମାନେ ବିଗିନର, ସେମାନେ ଏଇ ବେଶୀ ଡିଷ୍ଟାନ୍ସ ନ ରଖି ପାଖରେ କ୍ଲିକ୍ କରିକରି ତାକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଇ ଜାଗାରୁ ମୁଁ ସିଲେକ୍ଟ କରିଥିଲି ଆଉ ଏଇ ଜାଗାରେ ମୁଁ ଏଣ୍ଡ କରୁଛି। ଏଇ ଜାଗାରେ ଆପଣ ଗୋଟେ ସାର୍କେଲଟେ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ। କମ୍ପ୍ଲିଟ୍ ସିଲେକ୍ସନ୍ ହେଇସାରିଲା ପରେ ଆମେ ରାଇଟ୍ କ୍ଲିକ୍ କରିବା ଆଉ ସିଲେକ୍ଟ କରିବା ଜାଗାରେ ମେକ୍ ସିଲେକ୍ସନ୍। ସିଲେକ୍ଟ ହେଇସାରିଲା ପରେ ଆମେ ତାକୁ କପି କରିବା, କଣ୍ଟ୍ରୋଲ ସି କପି, ଆଉ ଏଇ ଜାଗାରେ ତାକୁ ଆମେ ପେଷ୍ଟ କରିଦେବା, କଣ୍ଟ୍ରୋଲ ଭି। ରିସାଇଜ୍ କରିବା ପାଇଁ ଆମେ ଏଇ ଜାଗାରେ ପ୍ରେସ୍ କରିବା କଣ୍ଟ୍ରୋଲ ଟି, ତାକୁ ଆମେ ରିସାଇଜ୍ କରିବା ସିଫ୍ଟ ପ୍ରେସ୍ କରିକି। ତାପରେ ଏଣ୍ଟର। ଆମର ସିନ୍ଟା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଥାଏ, ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।